ସମସ୍ତ ITI ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ କି ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇ ଏବଂ ସେମାନେ ITIରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି। ତ ସେମାନଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଖୁସି ଖବର। ତ ସେମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ଅଲରେଡ଼ି ଆସିସାରିଛି। ତ ଯଦି ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ତ ସାମ୍ସ ପୋର୍ଟାଲକୁ ନିଜ ମୋବାଇଲରେ ଓପନ୍ କରିନିଅନ୍ତୁ। samsodisha.gov.in type କରି ଏଇଭଳି ଅଫିସିଆଲ୍ ସାଇଟ୍କୁ ଆସିଯାଆନ୍ତୁ ଏବଂ ଅଫିସିଆଲ୍ ସାଇଟ୍କୁ ଆସିଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ITI ଲେଖା ହେଇଛି। ତ ITIରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଏଇଭଳି ଏକ ମେସେଜଟି ଆସିଯିବ ଏବଂ ତାକୁ କ୍ଲୋଜ୍ କରିଦେବେ। ଏବଂ କ୍ଲୋଜ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଏଠି ଡେଟ୍ ମଧ୍ୟ ଦିଆହେଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଦେଖନ୍ତୁ, ମୁଁ କି ଡେଟ୍ସ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ପବ୍ଲିକେସନ୍ ଅଫ୍ ସିଲେକ୍ସନ୍ ଲିଷ୍ଟ, ଯେଉଁଟାକି 8 ସେପ୍ଟେମ୍ବର। ତେଣୁ ଆଜି ହେଉଛି 8 ସେପ୍ଟେମ୍ବର। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଏବଂ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ 8 ସେପ୍ଟେମ୍ବର 2021। ତ ବର୍ତ୍ତମାନ ଆମେ ଦେଖେଇଦେବୁ। ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ହେଲେ କେଉଁଠିକି ଯିବା ପାଇଁ ପଡ଼ିବ? ତ ନିଶ୍ଚିତ ଭାବରେ ଏଠାରେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଦିଆଯାଇଛି, ତ ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମଧ୍ୟ ସେଇଭଳି ଆପଣଙ୍କର ପାସୱାର୍ଡ଼ ଏବଂ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ ଏବଂ ଏଠି କ୍ୟାପଚା କୋଡ଼୍ ଦେଇଦେବେ। ତ କ୍ୟାପଚା କୋଡ଼୍ ଦେଇଦିଅନ୍ତୁ। ତ ବର୍ତ୍ତମାନ କ୍ୟାପଚା କୋଡ଼୍ ଦେଇଦେଲି ଏବଂ କ୍ୟାପଚା କୋଡ଼୍ ଦେଇସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ସାଇନ୍ ଇନ୍ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ବା ୟୁଜର୍ ଦିଆଯାଇଛି, ତ ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍କୁ ଆପଣ ଆସିଯିବେ। ପେଜ୍କୁ ଆସିଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଡିଟେଲ୍ସ ଆସିଯାଇଛି ଏବଂ ନିଶ୍ଚିତ ଭାବରେ ଆପଣମାନେ ଏଇ ଜାଗାରୁ ହିଁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଦିଆଯାଇଛି selected applicant for admission and admission data updation and selected ITIs। ତ ଦେଖନ୍ତୁ, 9, 13 ଏବଂ 14 ସେପ୍ଟେମ୍ବର ଭିତରେ ଆପଣମାନଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ କରାଯିବ। Publication of ITI wise vacancy list ମଧ୍ୟ 15 ତାରିଖ ଆପଣମାନଙ୍କର ଆସିଯିବ। ତ ଯେହେତୁ ମୁଁ ଆପ୍ଲିକେସନ୍ଟି କମ୍ପ୍ଲିଟ୍ କରିନାହିଁ, ତେଣୁ ଏଠି କୌଣସି ଦେଖାଯାଉନାହିଁ। ତ ନିଶ୍ଚିତ ଭାବରେ ଆପଣମାନେ ତ ଫର୍ମ ଆପ୍ଲାଏ କରିଛନ୍ତି, ତ ନିଶ୍ଚିତ ଭାବରେ ଏଇ ଜାଗାରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ଅତି ସହଜରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ। ତ ଆଜି ପାଇଁ ଏତିକି। Thank you so much. ଧନ୍ୟବାଦ।